ଶଳା ହାରାମଜାଦା ଠିକଣାଟା ଦେ। ଇଏ ମୋ ବିବି ବଚ୍ଚାକୁ ମାରିছে, ମତେ ଦୁନିଆ ଘାଟରେ ଏକଲା କରିছে, ସେ ଶଳା ଠିକଣା ଦେ ଭାଇ।
ଏ ଘାବରା ହେଲେ ଚଲିବ? ଆରେ ତୁ କଣ ଜାଣିନୁ, इंतजार का फल मीठा होता है।
ଇନ୍ତଜାର କରିବାକୁ ମତେ ଧୈର୍ଯ୍ୟ ନାହିଁ ବେ ପଠାନ। ଶଳା, ସେ ଶଳା ହାରାମଜାଦାର ଠିକଣାଟା ଦେ, ଶଳାକୁ ମୁର୍ଗୀ ମାରିଲା ଭଳି ଫାଡ଼ି ଦେବି ଭାଇ।
ଆରେ ଶରାବ ନିଶାଟା ମୁଣ୍ଡରୁ ଖସି ଯାଇଛି ବୋଧେ। ଆରେ ଚଣ୍ଡାଲ, ଆରେ ନେ, ଆରେ ଏଥିରୁ ଢୋକେ ମାରିଦେ। ଦେଖିବୁ, ଏଥିରୁ ଢୋକେ ମାରିଦେଲେ ତୋ ମୁଣ୍ଡରୁ ଟେନସନଟା ହଟିଯିବ ଭାଇ। ଆରେ ନେ ନେ।
ଏ ସରାବ ନିଶାଠୁ ମୋ ପ୍ରତିଶୋଧ ନିଶାଟା ପଳେଇ ଯାଉନି ରେ ପଠାନ। ମୋର ଖାଲି ମୋ ମାଳତୀ କଥା ମନେ ପଡୁ। ସେ ଯେମିତି କହୁଛି, ସେ ଲୋକଟା ଟାଣି ଓଟାରି ମୋ ଇଜ୍ଜତ ନେଲା, ଶେଷରେ ତମ ପୁଅକୁ ପଥରରେ କଚାଡ଼ି ମାରିଦେଲା, ତାପରେ ମତେ ବି ମାରିଦେଲା। ହେଲେ ଏତେ ଦିନ ଯାଏ ତମେ ଚୁପ୍ ବସେଇଛ କେମିତି? ଏ ଯାଏ ପଠାନ, ସେ ଶଳା ହାରାମଜାଦା ପଠାନ, ଏ ଦେ ତା ଠିକଣା।
ଆରେ ଠିକଣା ନେବୁ?
ହଁ, ଠିକଣା ଦରକାର।
अरे से ଲୋକଟା और कोई नहीं, ସାମ୍ବାଦିକ ମାନସ ପଣ୍ଡା। अरे वही साला तेरा बीवी का इज्जत लिया, ଆଉ तेरा बच्चा को कचाड़ी मारा था।
ଏଇ, ସତ କହୁଛ ତ ସତ?
झूठ बोलना मेरा इजाजत में नहीं। अरे मैं बोल दिया, अभी तू विचार कर।
ଶୈତାନ ମାନସ ପଣ୍ଡା, ତୁ ଶଳାଟା ଯେମିତି ମୋ ମାଇକିନାର ଇଜ୍ଜତ ନେଇଛୁ, ମୁଁ ବି ସେମିତି ତୋ ମାଇକିନାର ଇଜ୍ଜତ ନେବି। ଶଳା, ଯିଏ ପ୍ରତିବାଦ କରିବ ସେଠି ହତିଆର ବନ୍ଦିବ, ହତିଆର।
अरे जा चंडाल जा, अरे ले जा तेरा बीवी बच्चा को प्रतिशोध। अरे खुश कर दे तेरा बीवी बच्चा आत्मा को। अरे जा चंडाल जा।
ଚଣ୍ଡା ବ୍ରହ୍ମଚଣ୍ଡା, ଆବେ ମୁଁ ପାଦ ରଖିଲେ ଭୂମିକମ୍ପ, ରାଗିଲେ ମହାପ୍ରଳୟ, ଚିତ୍କାର କଲେ ହତ୍ୟା କା ହତିଆର। ଏ ବ୍ରହ୍ମଚଣ୍ଡାଲ ଯା ଜୀବନ ଆକାଶରେ ଧୂମକେତୁ ହେଇ ଦେଖାଦିଏ, ସେଠି ଆତଙ୍କ ସୃଷ୍ଟି ହୁଏ, ଆତଙ୍କ।